ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ମୋ ଚ୍ୟାନେଲ୍ ହେଉଛି ରାଉତ ସାର୍ କ୍ଲାସେସ୍। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରିଜିମ୍ ଏକ୍ସରସାଇଜ୍ 5D, ପରିମିତି ବା ମେନ୍ସୁରେସନ୍, ଯେଉଁଟାକି ଦଶମ ପରୀକ୍ଷାର ସାର୍ଟିଫିକେଟ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। ତାହେଲେ ଆଜିର ପାଠ ଆରମ୍ଭ କରିବା, ଚାଲନ୍ତୁ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ 3 ନମ୍ବର, 4 ନମ୍ବର। ଏ କ୍ଲାସ୍ରେ ପଢ଼ିବା ଆମେ କୋଶ୍ଚିନ୍ ନମ୍ବର 5। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 5ର କୋଶ୍ଚିନ୍ ଗୁଡ଼ା ଦେଖିଦେବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5 କ'ଣ ଦେଲା? ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ସମପୃଷ୍ଠର କ୍ଷେତ୍ରଫଳ 8/9। ଗୋଟିଏ ସରଳ ପ୍ରିଜିମ୍ ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9 ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାର୍ଶ୍ୱ କ୍ଷେତ୍ରଫଳ 96 ବର୍ଗ ସେମି, 96 ବର୍ଗ ମିଟର ଏବଂ ଆୟତନ 48 ଘନ ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। କ'ଣ ଦେଲା? ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ସମପୃଷ୍ଠର କ୍ଷେତ୍ରଫଳର 8/9। ପ୍ରିଜିମ୍ର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ 96 ବର୍ଗମିଟର ହେଲେ ଆୟତନ 48 ଘନମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଆମେ ଆନ୍ସର୍ କରିବା କ'ଣ ଦେଇଛି, ଚାଲନ୍ତୁ। ଦେଇଛି, ଆନ୍ସର୍ କରିବା। ପ୍ରିଜିମ୍ର ଆୟତନ କେତେ ଦେଇଛି? 48 ଘନ ମିଟର। ସେଟା କୋଶ୍ଚିନ୍ ଦେଇଛି, ଆକର୍ଡ଼ିଂ ଟୁ କୋଶ୍ଚିନ୍ ଯେ ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫଳ is equal to 8/9 ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତଳର କ୍ଷେତ୍ରଫଳ। କ'ଣ ଦେଲା? ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ is equal 8/9 ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ କେତେ ଦେଇଛି ନା 96 is equal 8/9 into ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to 96 into 9 by 8 ତାକୁ କାଟିଦେଲେ 8ରେ, 8 କେ 8, 8 ଦୁନେ 16, 12 ନୂଆ 108, 12 ଗୁଣ 9, 108 ମିଟର ସ୍କୋୟାର, 108 metre square. ଏଇଟା କ'ଣ ହେଲା ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ଜାଣିଛେ କେତେ? ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ is equal to 108। ପାର୍ଶ୍ୱ ପୃଷ୍ଠଫଳ ଦେଇ 96 କେତେ ଦେଇଛି? 96 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ କେତେ ହେଲା? 108। ତାହେଲେ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ is equal to 108 ଏଠି ମିଶି ସେ ଯାଇ ଫେଡ଼ା ହେବ। ଭୂମିର କ୍ଷେତ୍ରଫଳ 108 ମାଇନସ୍ 96, 8ରୁ 6 ହେଲେ କେତେ? 2, 10 ଶୂନ ହେଲେ 1, 12 ମିଟର ସ୍କୋୟାର। ତାହେଲେ ଭୂମିର କ୍ଷେତ୍ରଫଳ is equal to, ଭୂମିର କ୍ଷେତ୍ରଫଳ is equal to 12 by 2, 6 metre square. ତାହେଲେ ଆମେ ଜାଣିଛେ ପ୍ରିଜିମ୍ର ଆୟତନ, ପ୍ରିଜିମ୍ର ଆୟତନ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆକର୍ଡ଼ିଂ ଟୁ କୋଶ୍ଚିନ୍ ଭୂମିର କ୍ଷେତ୍ରଫଳ ହେଲା କେତେ? 6। ଉଚ୍ଚତା ଦେଇଛି? ଦେଇନି। ତାହେଲେ ଏଚ୍ is equal to 48। ତାହେଲେ ଏଚ୍ is equal to 48 Bai 6, 6 ଅଷ୍ଟା କେତେ? 48 ମିଟର। ତାହେଲେ ଅତଏବ ପ୍ରିଜିମ୍ର ଉଚ୍ଚତା 8 ମିଟର। ପ୍ରିଜିମ୍ର ଉଚ୍ଚତା କେତେ ହେଲା? 8 ମିଟର। କହିଦେଉଛି ଆଉ ଥରେ କେମିତି ବାହାରୁଛି ଯେ ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ is equal to ସମଗ୍ର କ୍ଷେତ୍ରଫଳର 8/9 ଅଂଶ, 8/9 ଅଂଶ। ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ 96 ବର୍ଗ ମିଟର ଏବଂ ଏହାର ଆୟତନ 48 ଘନମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ପ୍ରିଜିମ୍ର ଆୟତନ ଦେଇଛି 48 ଘନମିଟର। ଫାଷ୍ଟ ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ ଦେଇଛି ଆକର୍ଡ଼ିଂ ଟୁ କୋଶ୍ଚିନ୍ ଯେ 8/9 ଇଣ୍ଟୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ ଦେଇଛି କେତେ? 96 ବର୍ଗ ମିଟର is equal to 8/9 into ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ 8/9ଟା ସେକରକୁ ଗଲେ କ'ଣ ହେବ? 96 ଗୁଣ 9, 9/8 ହେଇଯିବ। ତାହେଲେ 12 ଅଷ୍ଟା 96, ତାହେଲେ 12 ନୂଆ 108 ମିଟର ସ୍କୋୟାର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ is equal to ସମଗ୍ର ପୃଷ୍ଠତଳ କେତେ ଦେଇଛି? 108। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା 96, ଏଠି ମିଶିଛି, ସେଠି ଯାଇ 108ରେ ଫେଡ଼ା ହେବ। ତାହେଲେ 108ରୁ 96 ଗଲେ 12। ସେମିତି 2 ଏଠି ଗୁଣା ହେଇଛି, ସେଠି ଯାଇ ହରା ହେବ। ତାହେଲେ ଭୂମିର କ୍ଷେତ୍ରଫଳ ହେଲା 6, ଭୂମିର କ୍ଷେତ୍ରଫଳ ହେଲା 6। ତାହେଲେ ପ୍ରିଜିମ୍ର ଆୟତନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଲା 6 ଇଣ୍ଟୁ ଏଚ୍ ହେଲା 48। 6ରେ 48 ଗୁଣିଲେ କେତେ ନା ଏଚ୍ ଆମର ବାହାରିବା ଦରକାର। 6 ଏଠି ଗୁଣା ହେଇ ସେଠି ଯାଇ ହରା ହେବ, 848। ତେଣୁ ଉଚ୍ଚତା ହେଲା ପ୍ରିଜିମ୍ର 8 ମିଟର। ତାପରେ କ'ଣ ଦେଲା କୋଶ୍ଚିନ୍ 6 ନମ୍ବର। 5 ନମ୍ବର ଯଦି ଯାହାର କିଛି ଡାଉଟ୍ ଥାଏ ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଏବେ କରିବା, ଲିଭେଇ ଦେବା 5 ନମ୍ବରଟା, 8 ନମ୍ବର ଷ୍ଟାର୍ଟ କରିବା।
5 ନମ୍ବର ଲିଭିଲା। ତାହେଲେ ପ୍ରିଜିମ୍ର ଆୟତନ ହେଲା କ'ଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପ୍ରିଜିମ୍ର ସମପୃଷ୍ଠତଳ ହେଲା କ'ଣ? ପାର୍ଶ୍ୱ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ପ୍ରିଜିମ୍ର ସମପୃଷ୍ଠତଳ ହେଲା ପାର୍ଶ୍ୱ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ସେମିତି ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଏଇ ଫର୍ମୁଲା ଗୁଡ଼ା ସବୁ କ'ଣ କରିବାକୁ ପଡ଼ିବ ଆମକୁ? ପୁରା ମନରେ ରଖିବାକୁ ପଡ଼ିବ। ତେଣୁ ଆମେ ଯେକୌଣସି କୋଶ୍ଚିନ୍ ପଚାରିଲେ, ଧର ଆମର ରଙ୍ଗ ଦିଆହେବ, ରଙ୍ଗ ଦିଆହେବ ମାନେ ଚାରି ପାଖରେ ରଙ୍ଗ ଦିଆହେବ। ଯଦି କହିଥିବ ପାର୍ଶ୍ୱ ପୃଷ୍ଠ ଯାକ ରଙ୍ଗ ଦିଆହେବ, ତାହେଲେ ପାର୍ଶ୍ୱ ସୂତ୍ର ପଡ଼ିବ। କେମିତି ବାହାରିବ ନା ମୋଟ ଖର୍ଚ୍ଚ ବାଇ ମିଟର ପ୍ରତି ଖର୍ଚ୍ଚ ଇଜିକାଲ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସେମିତି ଧର ଦେଇଥିବ ସମଗ୍ର ପୃଷ୍ଠତଳରେ ରଙ୍ଗ ଦିଆହେବ, ସେଠି ବି ଲେଖା ହେବ କ'ଣ? ମୋଟ ଖର୍ଚ୍ଚ ବାଇ ମିଟର ପ୍ରତି ଖର୍ଚ୍ଚ ହେଉଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋଶ୍ଚିନ୍ ନମ୍ବର 6କୁ ଯିବା। 6 ନମ୍ବର କ'ଣ ଦେଇ ଦେଖିବା। କୋଶ୍ଚିନ୍ ନମ୍ବର 6, ଗୋଟିଏ ସରଳ ପ୍ରିଜିମ୍ ର ଆଧାରର ପରିସୀମା ଇଜିକାଲ 56 ମିଟର। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା 1680 ବର୍ଗ ମିଟର। ଏବଂ ଆୟତନ 2520 ଘନ ମିଟର ହେଲେ ଆଧାର କ୍ଷେତ୍ରଫଳ ନିର୍ଣ୍ଣୟ କର। କୋଶ୍ଚିନ୍ଟା ପଢ଼ିଦେବ ଭଲ କି ଯେ ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା 56 ମିଟର, ଏହାର ପାର୍ଶ୍ୱ କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ଆୟତନ 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖିଦେବା କ'ଣ ହେଇଛି। ଫାଷ୍ଟ ଏଇଟା ଲେଖିଦେବା, ପ୍ରିଜିମ୍ର ଆନ୍ସର। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଭୂମିର ପରିସୀମା ଗୁଣନ ଉଚ୍ଚତା। କାର ନା ପ୍ରିଜିମ୍ର ଉଚ୍ଚତା। ତାହେଲେ ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ ଆକର୍ଡ଼ିଂ ଟୁ କୋଶ୍ଚିନ୍, ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ କେତେ ଦେଇଛି? 1680। ଭୂମିର ପରିସୀମା ଦେଇଛି 56। ଉଚ୍ଚତା ଆମେ ଜାଣିଲେ ଏଚ୍। ତାହେଲେ ଏଚ୍ is equal to ଉଚ୍ଚତା is equal to 1680 Bai 56। ଚାରି କାଟିଲେ 4 ଚଉ 16, 4 ଦୁନି 8, 0କୁ 0, 4 କେ 4, 4 ଚଉ 16, 14 ତିରି 42, 30 ମିଟର, 30 ମିଟର। ତାହେଲେ ଉଚ୍ଚତା ହେଲା 30 ମିଟର। ଆଧାର କ୍ଷେତ୍ରଫଳ, ତାହେଲେ ପ୍ରିଜିମ୍ର ଆୟତନ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କେତେ ଦେଇଛି ଆୟତନ ନା 2520। ତାହେଲେ ଉଚ୍ଚତା ଦେଇଛି 30। 30 ଏଠି ଗୁଣାଇ ସେଠି ଯାଇ ହରା ହେବ। 2520 ବାଇ 30, ଶୂନ ଶୂନ କଟିଗଲା, 3 ଅଷ୍ଟା 24, 12 3 ଚଉ 12, 84 ମିଟର ସ୍କୋୟାର ବା 84 ବର୍ଗ ମିଟର। ତାହେଲେ ଭୂମିର କ୍ଷେତ୍ରଫଳ 84 ମିଟର ସ୍କୋୟାର, 84 ମିଟର ସ୍କୋୟାର। ତାହେଲେ ଦେଇଥିଲା ପ୍ରିଜିମ୍ର ଆଧାର ପରିସୀମା 56 ମିଟର, ଏହାର ପାର୍ଶ୍ୱ କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ଆୟତନ ହେଲା 2520 ଘନ ମିଟର ହେଲେ ଆଧାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ ଇଜିକାଲ୍ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ଦେଇଛି 1680 ବର୍ଗ ମିଟର, ଭୂମିର କ୍ଷେତ୍ର ପରିସୀମା ଦେଇଛି 56 ଇଣ୍ଟୁ ଉଚ୍ଚତା ହେଲା କ'ଣ ଏଚ୍। 56 ଏଠି ଗୁଣା ହେଇଛି, ଏଠି ଆସି ହରା ହେବ, ହରିଦେଲେ କେତେ ହେଲା 30 ମିଟର। ତାହେଲେ ପ୍ରିଜିମ୍ର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ ହେଲା 2520 ଟୋଟାଲ୍ ଦେଇଛି ଆୟତନଟା। ତାହେଲେ ଉଚ୍ଚତା ଦେଇଛି 30, 30 ଏଠି ଗୁଣାଇ ସେଠି ହରିଦେଲେ ହେଲା 84 ମିଟର ସ୍କୋୟାର, 84 ମିଟର ସ୍କୋୟାର। ତାହେଲେ ଇଏ କୋଶ୍ଚିନ୍ ନମ୍ବର ଥିଲା 6ର ଆନ୍ସର। 7 ନମ୍ବର କରିବା। ଆପଣମାନେ ଏମିତି ମୋ ସହ ଯୋଡ଼ି ହେଇ ରହିଥାନ୍ତୁ, ମୋ କ୍ଲାସ୍ ୟୁଟ୍ୟୁବରେ ଦେଖୁଥାନ୍ତୁ। ଯଦି ଆପଣଙ୍କୁ ମୋ କ୍ଲାସ୍ଟା ଭଲ ଲାଗିଥାଏ, ତେବେ ଆପଣ ନିଶ୍ଚୟ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଯେହେତୁ ମୁଁ ଯେକୌଣସି କ୍ଲାସ୍ ଛାଡ଼ିବି, ଆପଣମାନେ ନିଶ୍ଚୟ ତାକୁ ପ୍ରଥମେ ସର୍ବପ୍ରଥମେ ଦେଖିପାରିବେ। ନୂଆ ନୂଆ ଟ୍ରିକ୍ ମାଧ୍ୟମରେ କେମିତି କ'ଣ ପାଠ ପଢ଼ା ହେବ, ସେଗୁଡ଼ା ବି ଦେଖିପାରିବେ। ତେଣୁ ଆପଣଙ୍କ ସାଙ୍ଗସାଥି ଯେଉଁମାନେ କି ପାଠ ପଢ଼ୁଛନ୍ତି, ତାଙ୍କୁ ଏଇ କ୍ଲାସ୍ ବି ସହଯୋଗ ନିଶ୍ଚୟ କରିବ। ତେଣୁ ଆପଣ ତାଙ୍କୁ ସେୟାର ନିଶ୍ଚୟ କରନ୍ତୁ, କେବେ ବି ଭୁଲନ୍ତୁ ନାହିଁ। ଏ କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ ଏ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି କି ନାହିଁ। ତେଣୁ ଆମେ ଆଜି କୋଶ୍ଚିନ୍ କଲେ 5 ନମ୍ବର, 6 ନମ୍ବର, ଯେଉଁଟାକି ଅନୁଶୀଳନୀ 5Dର ଥିଲା, ପରିମିତି ଚାପ୍ଟର ଦଶମ ଶ୍ରେଣୀର। ତେଣୁ ଦଶମ ପରୀକ୍ଷା ସ୍ତରରେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ଟା। ତେଣୁ ଆକୁ ପ୍ରାକ୍ଟିସ୍ କରିବେ, ପ୍ରିଜିମ୍ର ଫର୍ମୁଲାକୁ ମନେ ରଖିବେ। ତେଣୁ ମୋ କ୍ଲାସ୍ ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ। ରହୁଛି, ଧନ୍ୟବାଦ।